ବିଜେପି ସହ ବିଜେଡିର ବାହାଘର କରାଇଲା ଆସିକା କଂଗ୍ରେସ। ଗଞ୍ଜାମ ଜିଲ୍ଲା ଆସିକା କଂଗ୍ରେସ ପକ୍ଷରୁ ଝଗଡ଼େଇ ଗୁମ୍ଫା ନିକଟରେ ବିଜେପି ସହ ବିଜେଡିର ବାହାଘରକୁ ହିନ୍ଦୁ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ କରିଛି କଂଗ୍ରେସ। ବାହାବେଦୀରେ ବିଜେପି ବର ସାଙ୍ଗକୁ ବିଜେଡିକୁ କନ୍ୟା ସଜାଇ ଏଭଳି ନିଆରା ପ୍ରତିବାଦ କରିଛି କଂଗ୍ରେସ। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ସହ କେନ୍ଦ୍ରରେ ବିଜେପି ସରକାର ଭିତିରିଆ ସମ୍ପର୍କ ରହିଥିବା ନେଇ ଦାବି କରିଛି କଂଗ୍ରେସ। ଉଭୟଙ୍କ ଭିତରେ ଲିଭ୍ ଇନ୍ ରିଲେସନ୍ ରହିଥିବା କହି ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଚୂଡ଼ାନ୍ତ ନିଷ୍ପତ୍ତି କ୍ରମେ ଏବଂ ଓଡ଼ିଶା ପିସିସି ପକ୍ଷରୁ ନିର୍ଦ୍ଦେଶ କ୍ରମେ ବିଜେପି ଓ ବିଜେଡିର ଚୋରା ବିରୋଧୀ ସମ୍ପର୍କକୁ ଲୋକଲୋଚନକୁ ଆଣିବା ପାଇଁ ଝଗଡ଼େଇ ଗୁମ୍ଫାଠାରେ ବିଜେପି ସହ ବିଜେଡିର ଏଭଳି ନିଆରା ବାହାଘର କରାଇଥିଲା କଂଗ୍ରେସ। ବାହାଘରେ ବରକୁ ଯେପରି କନ୍ୟା ପକ୍ଷ ଲୋକ ସ୍ୱାଗତ କରନ୍ତି, ଠିକ୍ ସେହିପରି ବିଜେଡି ପକ୍ଷରୁ ବିଜେପି ବରକୁ ସ୍ୱାଗତ କରାଯାଇ ବାଟବରଣ ସହ ବିବାହ ମଣ୍ଡପକୁ ସ୍ୱାଗତ କରି ଅଣାଯାଇଛି। ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପାଠ କରି ଉଭୟଙ୍କୁ ହାତଗଣ୍ଠି ପକାଇ ଅଗ୍ନିକୁ ସାକ୍ଷୀ ରଖି ଉଭୟଙ୍କ ବାହାଘର ସମ୍ପୂର୍ଣ୍ଣ କରାଯାଇଥିଲା। ତେଣେ ରାଜ୍ୟ ରାଜନୀତିରେ ଉଭୟ ପରସ୍ପରକୁ ବିରୋଧ କରୁଥିଲେ ମଧ୍ୟ କେନ୍ଦ୍ର ଶାସନାଧୀନ ବିଜେପିର ଓ ରାଜ୍ୟ ଶାସନାଧୀନ ବିଜେଡି ମଧ୍ୟରେ ଭିତିରି ସମ୍ପର୍କକୁ ଲୋକଲୋଚନକୁ କରାଇବା ପାଇଁ ଏହି ବାହାଘର କରାଇଥିଲା କଂଗ୍ରେସ। ଏହି ବାହାଘରର ସମସ୍ତ ଦାୟିତ୍ୱ ଆସିକା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟିକା ପ୍ରାର୍ଥୀ ଦୀପକ କୁମାର ଭୂୟାଁ ସମ୍ପାଦନ କରିଥିବା ବେଳେ 2 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ହର୍ଷ ରାଉତ, ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ପରମେଶ୍ୱର ପାତ୍ର ସହଯୋଗ କରିଛନ୍ତି।
ଓକେ।
ଗୁଣ୍ଠୁପଡ଼ା ପଞ୍ଚାୟତର ମୁଁ ଜଣେ କଂଗ୍ରେସ ସମାଜସେବୀ। ଆଜି ଯେଉଁ ଝଗଡ଼େଇ ଗୁମ୍ଫାରେ ଅନୁଷ୍ଠିତ ହେଲା ବିଜେପି ଆଉ ବିଜେଡ଼ିକୁ ନେଇକିରି ଏ ଯେଉଁ ବାହାଘର ରୀତିକାନ୍ତି ଆମେ ହିନ୍ଦୁ ଧର୍ମ ଭାବେ ପାଳନ କଲୁ। ଆମେ କାହିଁକି ପାଳନ କଲୁ, ଆପଣମାନେ ସମସ୍ତେ ଜାଣିଥିବେ, ପବ୍ଲିକ ବି ଜାଣିଛନ୍ତି ଯେ ବିଜେପି ବିଜେଡ଼ି ଭିତରେ ସୂତ୍ର କ'ଣ, ତାଙ୍କର ପ୍ରେମ ଭାବ କ'ଣ, ଏଇଟା ପବ୍ଲିକ ସମସ୍ତେ ଜାଣିସାରିଲେଣି। କାହିଁକି ଦେଖନ୍ତୁ, ଆମେ ପ୍ରସାରିତ କରିବାକୁ ଚାହୁଁଛୁ ଯେ ବିଜେପି ସିଏ ସେଣ୍ଟ୍ରାଲରେ ରହିଲେ, ମାନେ ସିଏ ପ୍ରଧାନମନ୍ତ୍ରୀ ହେଲେ, ଆମର ଓଡ଼ିଶାରେ ରାଜ୍ୟସଭା ଇଏ ମୁଖ୍ୟମନ୍ତ୍ରୀ। ଆଙ୍କର ଏ ପ୍ରେମ ପ୍ରୀତି ଆଜିକି ଦୀର୍ଘ 25 ବର୍ଷ ହେଲା ଚାଲିଥିଲା। ଏ ଯେଉଁ 25 ବର୍ଷ ଭିତରେ ଚାଲିବା ଭିତରେ ଆଜି ଯେଉଁ କଂଗ୍ରେସ ଯେଉଁ ସାରା ଭାରତ ବର୍ଷରେ ଏ ଯେଉଁ ବିଜେପି ଆଉ ବିଜେଡ଼ି ଏ ଯେଉଁ ପ୍ରେମ ବିବାହ ଏ ଯେଉଁ ଗୁପ୍ତ ଭାବରେ ଚାଲିଥିଲା, ସେଇଟାକୁ ଆମେ ପ୍ରସାରିତ କଲୁ। ଆଉ ଆମର ହିନ୍ଦୁ ଧର୍ମ ଅନୁସାରେ ବିଜେପି ବିଜେଡ଼ି ବାହାଘର ଆମେ ମାନେ ସମ୍ପୂର୍ଣ୍ଣ ଭାବେ ପରିଚାଳିତ କଲୁ। ଆଉ ତ ବହୁତ କିଛି କହିବାର ଅଛି, ଆମର ତ ଭାଇମାନେ କହିଛନ୍ତି, ଆଉ ଉପରେ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଗଙ୍ଗାପୁର ପଞ୍ଚାୟତ ସାହସପୁରରେ ମୋର ଘର। ମୁଁ ଜଣେ ଚାଷୀ, ଆଉ ଚାଷୀର ଉନ୍ନତି କଥା ଯାହା ଶୁଣୁଛି, ଚାଷୀର ସାହା ଭରସା କେହି ନାହିଁ, ଚାଷୀକୁ ଭରସା କେହି ଦେବାର ନାହିଁ। ଆଉ ଚାଷୀ ବହୁତ ଖୁସି ଦୁଃଖରେ ରହିଛନ୍ତି। ଏବେ ବିଜେଡ଼ି ବିଜେପି ବିବାହ ଦେଖିଲେ ଲାଗୁଛି କାବା, ଇଏ ସବୁ ଆମେ ହେଇଗଲୁ ଅବା କବା। କିନ୍ତୁ ଇଏ ଯେଉଁ କଂଗ୍ରେସ ସରକାରର ଗୋଟେ ମୁଖ୍ୟ ନେତା, ଶିକ୍ଷିତା ଆଉ ପ୍ରବୀଣତା ଆଉ କଂଗ୍ରେସର ଗୋଟେ ବିଧାୟକ ହେବା ପାଇଁ ଗୋଟେ ସାମାନ୍ୟ ଶିଶୁ ଗୋଟେ ବାହାରିକିରି ଶିକ୍ଷିତ ଧର୍ମରେ ସେ ଚାଲିବାକୁ ଇଚ୍ଛା କରିଛି। ଆଉ ତା ପାଇଁ ଆମେ ଟିକେ ଉତ୍ସାହ ଭାବେ ହେଲେ ମଧ୍ୟ ମନ ଦେଇଛୁ। ଆଉ ବିବାହଟା ହେଲେ ମଧ୍ୟ ହିନ୍ଦୁ ଧର୍ମର ନୀତି ଯାହା କିଛି ହେଲା, ହସ୍ତଗଣ୍ଠି ଇଏ ବାଟବରୁଣ ଆଉ ଏସବୁ ନୀତିକାନ୍ତି ସବୁ ଯାକ କରି ପଣ୍ଡା ପୂଜାରୀକି ଡକାଇ, ପଣ୍ଡା ପୂଜାରୀ, ଭଣ୍ଡାରୀ, ଶଙ୍କୁଆ ଏମାନେ ସବୁ ଆସି ଏସବୁ କିଛି କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ତାପରେ 1000 1200 ଲୋକ ପାଇଁ ସାମଗ୍ରୀ ହୋଇଥିଲା। ସମସ୍ତେ ସାମଗ୍ରୀ ସାରି ଆମେ ସମସ୍ତେ କୁଆଡ଼େ ବିଦାୟ ନେବାକୁ ଆଇଛୁ। ଆମେ ଆଉ ଗୋଟେ ଚାଷୀ ତ, ଆଉ ଚାଷୀ ପୁଅର କଥାଟା ଟିକେ କହିବାକୁ ହେଲେ ମଧ୍ୟ ଯିବାକୁ ଇଚ୍ଛା କରୁଛି, ଆଉ କହିବି ଆଜ୍ଞା। ଚାଷୀ ହୋଇଲେ ଫସଲ ଫସା, ଚାଷୀରେ ତ ନାହିଁ କେହି ଭରସା। ଦୁନିଆ ହୋଇଲା ବନ୍ୟା ମରୁଡ଼ି, ଚାଷୀ କୂଳ ଗଲେ ପୁଅ ମାଇପ ଛାଡ଼ି ବିଦେଶ ବାଡ଼ି, କୋଣେ ରଖିଲେ ହଳିଆ ବାଡ଼ି, ଦୁଆରେ ଜଗିଛି ବୁଢ଼ୀ। ଚାଷୀର ଆଉ କୌଣସି ଉପାୟ ନାହିଁ। ଚାଷୀର ଉପାୟ କିଏ କରିବ, କିସ କରିବ, କ'ଣ ହେବ, ଆମେ କିଛି ଭାବିପାରୁନୁ।
ମୁଁ ଜଣେ ଚାଷୀ, ବନ୍ୟା ମରୁଡ଼ିରେ ହନ୍ତସନ୍ତ ହେଇକିରି ଶୁଖିଲା ପାଚିଲା ହେଇ ଚାଲିଛୁ। ଯିଏ କରୁଛି ଚାଷ ପାଇଟି, ତା ଅଂଶଟା ଶୁକୁଟା ଶୁକୁଟି ଚେମେଡ଼ ଚେମେଡ଼ି। ଦୁନିଆକୁ କୀଟ ଠାରୁ ପତଙ୍ଗ ଯାଏ ଚାଷୀ ପୋଷିଲା। ଏକ କ୍ଲାସରୁ ପାଠ ସରିବା ଯାଏ ଚାଷୀକୁ ଆକାଶରେ ରଖିଛନ୍ତି, କିନ୍ତୁ ଚାଷୀର କୌଣସି ସୁବିଚାର ଆଜି କିଛି କରିପାରୁନାହାନ୍ତି। ରୁମ ଆଜି ରୋମାଞ୍ଚିତ ଲାଗୁଛି ଯେ ଚାଷୀ କୋଉ ଭଳି କୋଉ ପ୍ରକାରେ କେମିତି ଆଜି ତାଙ୍କର ପରିବାର ବଞ୍ଚେ। ତା ପାଇଁ ଆଉ ଆପଣ କିଏ ଯଦି କିଛି କହିପାରିବାର ଅଛି ଆଉ କିଏ ଦାୟୀ ନେବାର ଅଛି, ଆମେ ବୟସ ଅଧିକ ଜଣେ ବ୍ୟକ୍ତି ଏସବୁ କହିବାକୁ ଟିକେ ମଣ୍ଡା କଲି କହୁଛି। ଆଉ କ'ଣ କହିବି ବୋଇଲେ ହେଲେ ମଧ୍ୟ କହିବି ଏକା।
ଓ ଚାଲୁ, ମାଡ଼ି ଚାଲ, ମାଡ଼ି ଚାଲ।
ଓକେ।
ମୋର ନାମ ଦୀପକ କୁମାର ଭୂୟାଁ। ମୁଁ ଜଣେ କଂଗ୍ରେସର ଯୁବ। ଦେଖନ୍ତୁ, ବିଜେଡ଼ି ଆଉ ବିଜେପିର ସମ୍ପର୍କ ସମସ୍ତଙ୍କୁ ଜଣା, କିନ୍ତୁ କଂଗ୍ରେସର ଏଇ ଅଭିନବ ପ୍ରୟାସରେ ଏହା ଆମେ ଲୋକଙ୍କ ସାମ୍ନାକୁ ଆଜି ଆଣିଛୁ।
କିଭଳି ଆଣିଛନ୍ତି ଯେଉଁ ପ୍ରତିବାଦ?
ହିନ୍ଦୁ ରୀତିନୀତିରେ ବାହାଘର ଭୋଜିଭାତର ଆୟୋଜନ କରି ବାଟବରଣ ହସ୍ତଗଣିତରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁତ ସହଯୋଗ ଆମକୁ ମିଳିଛି।
କିଏ ବର କିଏ କନ୍ୟା ହେଇଥିଲା କାର୍ଯ୍ୟକ୍ରମରେ?
ବିଜେପି ପକ୍ଷରୁ କନ୍ୟା ଏବଂ ବିଜେଡ଼ି ପକ୍ଷରୁ ବର ହେଇଥିଲେ। ସେମାନଙ୍କର ହିନ୍ଦୁ ରୀତିନୀତିରେ ବାହାଘର କରାଯାଇଥିଲା।
ପ୍ରତିବାଦଟା କିଭଳି ରହିଥିଲା, କ'ଣ କହିବାକୁ ଚାହିଁବେ ପ୍ରତିବାଦ ଜରିଆରେ?
ପ୍ରତିବାଦରେ ଦେଖନ୍ତୁ, ଏବେ ଆପଣ ଜାଣିଥିବେ ମେଟ୍ରିକ ପରୀକ୍ଷା ଲାଗିଛି। ମେଟ୍ରିକ ପରୀକ୍ଷା 18 ବର୍ଷରୁ ନିମ୍ନ ଶିଶୁମାନେ ଦେଉଛନ୍ତି ପରୀକ୍ଷା। ସେଇଥିରେ ବି ଏମାନେ ମିଶନ ଶକ୍ତିରେ ପ୍ରଚାର କରି ରାଜନୀତିର ଫାଇଦା ନେବାକୁ ଚାହୁଁଛନ୍ତି। ଯେଉଁମାନେ ଅବୋଧ ଶିଶୁ ମେଟ୍ରିକ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଏହି ରାଜନୈତିକ ପ୍ରସଙ୍ଗକୁ ଅଣାଯାଉଛି। ତାହାର ପ୍ରତିବାଦରେ ଆମର ଏହି ଛୋଟିଆ କାର୍ଯ୍ୟକ୍ରମ।
ଗଞ୍ଜାମ ଜିଲ୍ଲା ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।